ଦିଲ୍ଲୀ ପରେ ବିହାରରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 4.0 ଭୂକମ୍ପ ଝଟକା ଅନୁଭୂତ। ସିୱାନ ଅଞ୍ଚଳରେ ସକାଳ 8ଟା 2 ମିନିଟ୍ ସମୟରେ ଭୂକମ୍ପ ଝଟକା ଅନୁଭୂତ ହେବାରୁ ଭୟଭୀତ ହୋଇପଡ଼ିଥିଲେ ଲୋକେ। ତେବେ କ୍ଷୟକ୍ଷତି ନେଇ କୌଣସି ସୂଚନା ନାହିଁ। ଦିଲ୍ଲୀ ପରେ ବିହାରରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 4.0 ଭୂକମ୍ପ ଝଟକା ଅନୁଭୂତ। ସିୱାନ ଅଞ୍ଚଳରେ ସକାଳ 8ଟା 2 ମିନିଟ୍ ସମୟରେ ଭୂକମ୍ପ ଝଟକା ଅନୁଭୂତ ହେବାରୁ ଭୟଭୀତ ହୋଇପଡ଼ିଥିଲେ ଲୋକେ। ତେବେ କ୍ଷୟକ୍ଷତି ନେଇ କୌଣସି ସୂଚନା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।